ଯାହାଙ୍କର ସ୍ୱପ୍ନ ନାହିଁ, ସୁଷୁପ୍ତି ନାହିଁ କି ଜାଗ୍ରତ ମଧ୍ୟ ନାହିଁ, ସେହି ସମସ୍ତ ଭେଦାତୀତ ଅବସ୍ଥାତୀତ ଜ୍ୟୋତିର୍ମୟ ପ୍ରତ୍ୟେକ ଆତ୍ମାଙ୍କୁ କଥାମୃତର ଆଜିର ଅଧ୍ୟାୟରେ ମୁଁ ଶରଣ ଜଣାଉଛି। ନମସ୍ତେ। ଅଧିକାଂଶଙ୍କର ମତରେ ଭାରତର ଯେଉଁ ଗଣତନ୍ତ୍ର ଶାସନ, ଏହା ଅନ୍ୟ ଦେଶଠାରୁ ଭାରତକୁ ସଂକ୍ରମିତ ହୋଇଅଛି। ଅବଶ୍ୟ ଏ ଭାରତବର୍ଷର ଇତିହାସର ଯେଉଁ ରଚନାକାରୀମାନେ ଅଛନ୍ତି, ଯେଉଁ ବିଦେଶୀମାନେ ଏ ଭାରତ ଇତିହାସ ରଚନା କରିଛନ୍ତି, ସେମାନଙ୍କୁ ଭାରତର ସଂସ୍କୃତି ବିଷୟରେ ଅକ୍ଷରଟିଏ ବି ଜ୍ଞାନ ନାହିଁ। କିନ୍ତୁ ତାଙ୍କରି ଶାସ୍ତ୍ରକୁ ପଢ଼ିକରି ବା ତାଙ୍କରି ଇତିହାସକୁ ପଢ଼ିକରି ଆମେ ନିଜକୁ ପଣ୍ଡିତ ବୋଲାଉଛନ୍ତି। ଭଲ ଭାବରେ ବିଚାର କରି ଜାଣ, ଯେତେବେଳେ ଗ୍ରୀକର ଅସ୍ତିତ୍ୱ ନଥିଲା, ରୋମର ଅସ୍ତିତ୍ୱ ନଥିଲା ଏବଂ ସାରା ବିଶ୍ୱ ଯେତେବେଳେ ଅରଣ୍ୟରେ ଇତସ୍ତତ ପଶୁବତ ବିଚରଣ କରିକରି ନିଜର ଜୀବିକା ନିର୍ବାହ କରୁଥିଲା, ସେତେବେଳେ ଭାରତବର୍ଷ ଚରମ ସତ୍ୟକୁ ଜାଣିଥିଲା ଏବଂ ସେତେବେଳେ ଏ ଭାରତବର୍ଷ ଏଭଳି ଏକ ସଭ୍ୟତା ଏବଂ ଏଭଳି ଗଣତନ୍ତ୍ର ରୀତିରେ ପ୍ରତିପାଳିତ ହେଉଥିଲା, ଯାହାକି ବିଶ୍ୱ ଦରବାରକୁ ଏ ଭାରତ ହିଁ ଗଣତନ୍ତ୍ର ଶିକ୍ଷା ଦେଇଅଛି। କାଳିଦାସଙ୍କର ଏକ ଶକୁନ୍ତଳା କାବ୍ୟ ଆପଣମାନେ ପଢ଼ିବେ, ସେଥିରେ ଲେଖା ଅଛି, ଦୁଷ୍ମନ୍ତ ରାଜା ଯେତେବେଳେ ବୁଲି ଯାଇଛନ୍ତି ଅରଣ୍ୟକୁ, ବୁଲୁ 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 କୌଣସି ଏକ ଜାଗାରେ ଭେଟ ହେଇଛି ତାଙ୍କର ଶକୁନ୍ତଳାଙ୍କ ସହିତ। ଶକୁନ୍ତଳାକୁ ଦେଖି ତାଙ୍କର ରୂପର, ତାଙ୍କର ଗୁଣରେ, ତାଙ୍କର ଲାବଣ୍ୟରେ ଏ ପ୍ରୀତି ଅର୍ଜନ କରିଛନ୍ତି ବା ତାଙ୍କ ସହିତ ପ୍ରଣୟର ଭାବ ଘଟିଛି। ତେଣୁ ଗୋଟିଏ ଦିନ ତାଙ୍କ ସହିତ ରାତ୍ର ଯାପନ କରି ଗାନ୍ଧର୍ବ ବିବାହ କରି ସେ ପୁଣି ପ୍ରତ୍ୟାବର୍ତ୍ତନ କରିଛନ୍ତି ନିଜ ରାଜ୍ୟକୁ। ଭଲ ପାଇ ବସିକରି ଯେତେବେଳେ ଗୋଟିଏ ରାତ୍ର ଯାପନ କରି ଫେରି ଆସିଲେ, ଏଇଭଳି ସମୟ ପରେ ସମୟ ଅତିକ୍ରାନ୍ତ କରିଗଲା, ଦିନ ପରେ ଦିନ ଅତିକ୍ରାନ୍ତ କରିଗଲା, ବର୍ତ୍ତମାନ 7 ମାସ ବିତି ଯାଇଛି। ଯେହେତୁ ଏକ ରାତ୍ର ତାଙ୍କ ସହିତ ଯାପନ କରିଛନ୍ତି, ତାଙ୍କର ସଂସ୍ପର୍ଶରୁ ବର୍ତ୍ତମାନ ଶକୁନ୍ତଳା ହେଉଛନ୍ତି 7 ମାସର ଗର୍ଭଧାରୀ। ସେତେବେଳର ବିଧାନ ଅନୁସାରେ ପ୍ରତ୍ୟେକ ଜନ୍ମଲାଭ କରୁଥିବା ଶିଶୁର ଗୋଟିଏ ପରିଚୟ ପଚରା ଯାଉଥିଲା ସମାଜରେ, ଯେ ତୁମର ପିତାଙ୍କର ନାମ କ'ଣ ଏବଂ ତୁମେ କେଉଁ ଗୋତ୍ରର। ତେବେ ତାକୁ ବେଦ ପଢ଼ିବାଠାରୁ ଆରମ୍ଭ କରି ସମାଜରେ ଅନ୍ୟ କାର୍ଯ୍ୟରେ ତାକୁ ନିଯୁକ୍ତି ଦିଆଯାଉଥିଲା ବା ସେ କାର୍ଯ୍ୟ କରିବା ପାଇଁ ତାକୁ ସୁବିଧା ସୁଯୋଗ ଦିଆଯାଉଥିଲା। ଯେତେବେଳେ ଦେଖିଲେ ମାତା ଗୌତମୀ ତାଙ୍କର କନ୍ୟା ବର୍ତ୍ତମାନ 7 ମାସର ଗର୍ଭଧାରୀ, ତେଣୁ ପିତାଙ୍କର ଯଥାର୍ଥ ପରିଚୟ ବ୍ୟତିରେକ ଜନ୍ମଲାଭ କରିବା ଶିଶୁଟି ସମାଜରେ କି ପରିଚୟ ପାଇବ, କେଉଁଥିରେ ଅଧିକାରୀ ହେବ? ଏ ନ୍ୟାୟ ପାଇବା ପାଇଁ ସେ କ'ଣ କଲେ ନା, ମାତା ଗୌତମୀ ନିଜର କନ୍ୟାକୁ ଧରିକିରି ଚାଲିଲେ କେଉଁଠିକି ନା ରାଜା ଦୁଷ୍ମନ୍ତଙ୍କର ନଅରକୁ। ଖୋଜି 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 ଅନେକ ଦିନ ପରେ ଯେତେବେଳେ ରାତ୍ର 3 ପ୍ରହର ବୋଲି କୁହାଯାଉଛି, ଅର୍ଥାତ୍ ସେତେବେଳେ ବର୍ତ୍ତମାନ ସମୟ ଅନୁସାରେ ରାତ୍ର 2ଟା 3ଟା, ଏହି ସମୟରେ ଯାଇ ଏକ ରାଜଦରବାର ପାଖରେ ପହଞ୍ଚିଲେ। ସେତେବେଳେ ବଡ଼ ବଡ଼ ପ୍ରହରୀମାନେ ଜଗିଛନ୍ତି, ଯେମିତି ବର୍ତ୍ତମାନ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବା ଅନ୍ୟାନ୍ୟ ବଡ଼ ବଡ଼ ମନ୍ତ୍ରୀମାନଙ୍କୁ ଯେମିତି କିଏ AK-47 ବା ଅନ୍ୟାନ୍ୟ ବନ୍ଧୁକ ଧରିକିରି ସେ ଗ୍ରୁପ୍ 4 କମାଣ୍ଡୋ ବ୍ଲାକ୍ କାର୍ଡ଼ ଇତ୍ୟାଦି ଜଗିଥାନ୍ତି, ସେତେବେଳେ ମଧ୍ୟ ରାଜା ଦୁଷ୍ମନ୍ତଙ୍କର ନଅରକୁ ଚତୁଃପାର୍ଶ୍ୱ ବଡ଼ ବଡ଼ ପ୍ରହରୀମାନେ ଜଗିଛନ୍ତି। ରାତ୍ର 2ଟା 3ଟା ସମୟ ଭିତରେ ଯେତେବେଳେ ଯାଇକରି ଏ ମା ଆଉ ତାଙ୍କର କନ୍ୟା 7 ମାସର ଗର୍ଭଧାରଣୀ ଯାଇ ଦ୍ୱାରମୁଖରେ ପହଞ୍ଚିକରି କେବଳ ଶେଷ ରଥିକି ଦ୍ୱାର ରଥିକି ପଚାରୁଛନ୍ତି ବା ଶେଷ ସିକ୍ୟୁରିଟିକି ପଚାରୁଛନ୍ତି ଯେ ଏହା ରାଜା ଦୁଷ୍ମନ୍ତଙ୍କର ରାଜଦରବାର ତ? କହିଲେ ହଁ, ଏହା ରାଜା ଦୁଷ୍ମନ୍ତଙ୍କର ରାଜଦରବାର। ନା ଆଜ୍ଞା, ଆମର ଗୋଟିଏ କଥା ଥିଲା, ମୁଁ ଗୋଟିଏ ନ୍ୟାୟ ପାଇଁ ତାଙ୍କରି କତିକୁ ଆସିଥିଲି, ମୁଁ ତାଙ୍କୁ ସାକ୍ଷାତ କରିପାରିବି ତ? କହିଲେ ନିଶ୍ଚୟ, ପ୍ରଜା ପାଇଁ ତ ନିଶ୍ଚୟ, ଏ ରାଜା ସଦା ସର୍ବଦା ତାଙ୍କର ଦ୍ୱାରା ଉନ୍ମୁକ୍ତ, ଭେଟ କରିପାରିବ ନା କାହିଁକି? ନା କେତେବେଳେ ଭେଟ କରିବି? ଆରେ କି ଅଦ୍ଭୁତ କଥା, ରାଜା ସଦା ସର୍ବଦା ପରତତ୍ପର ତାଙ୍କର ପ୍ରଜାଙ୍କର ନ୍ୟାୟ ବୁଝିବା ପାଇଁ। କେତେବେଳେ କ'ଣ ଆପଣ ବର୍ତ୍ତମାନ ବୁଝିପାରିବେ, ବର୍ତ୍ତମାନ ରାଜାଙ୍କୁ ସାକ୍ଷାତ କରିପାରିବ? କହିଲେ ହଁ। କେମିତି ଟିକେ ବ୍ୟବସ୍ଥା କରନ୍ତୁ, ମୋର କନ୍ୟାର ନ୍ୟାୟ ଦରକାର, କାରଣ ଜନ୍ମିତ ପୁତ୍ର ଯିଏ କାଲି ଆଗାମୀ କାଲି ଜନ୍ମ ନେବ ତା ପାଇଁ ନିହାତି ନ୍ୟାୟ ଦରକାର, ଆଉ ରାଜାଙ୍କ ସହିତ ମୁଁ ନ୍ୟାୟ ଭିକ୍ଷା କରିବା ପାଇଁ ଆସିଛି। ଏକଥା ଶୁଣିବା ପରେ ତତ୍କ୍ଷଣାତ୍ ପ୍ରହରୀ ଜଣକ କହୁଛି, ହେ ମା, ତୁମେ ଗୋଟେ କାମ କର, ଏ ପ୍ରଥମ ଘଣ୍ଟି ଦ୍ୱିତୀୟ ଘଣ୍ଟିକି ଛାଡ଼ିଦେବ, ଗୋଟେ ତୃତୀୟ ଘଣ୍ଟି ଅଛି, ଏ ଘଣ୍ଟିକୁ 3 ଥର ବଜେଇଦେବ, ନିଶ୍ଚୟ ରାଜା ଆସିବେ ଆଉ ତୁମର ଅଭିଯୋଗ ଶୁଣିବେ। ମାଟି ସେଇଆ କଲା। ଗୌତମୀ କ'ଣ କଲେ ନା ପ୍ରଥମ ଘଣ୍ଟି ଦ୍ୱିତୀୟ ଘଣ୍ଟିକି ଛାଡ଼ିଦେଲେ, ଗୋଟିଏ କୋଣରେ ଥିବା ତୃତୀୟ ଘଣ୍ଟିକି ଜୋରରେ 3 ଥର ଟଙ୍ଗ ଟଙ୍ଗ କରି ଟାଣିଦେଲେ। ଟାଣିବା ଫଳରେ ଏ ତୃତୀୟ ଘଣ୍ଟି ରାଜା ଯେଉଁ ଶୟନର କକ୍ଷରେ ଶୋଇଛନ୍ତି ଏଠି ଟଙ୍ଗ ଟଙ୍ଗ କରି 3 ଥର ବାଜି ଉଠିଲା। ରାଜା ଲକ୍ଷ୍ୟ କଲେ କେଉଁ ଘଣ୍ଟି ବାଜିଲା ନା ଏହା ପ୍ରଜାର ଘଣ୍ଟି। ତତ୍କ୍ଷଣାତ୍ ବାହାରକୁ ଉଠି ଆସିଲେ, ଦେଖିଲେ ପ୍ରଜାର ଘଣ୍ଟି ମାନେ କେହି ଜଣେ ପ୍ରଜା ନ୍ୟାୟ ଉପଲକ୍ଷେ ବା ନ୍ୟାୟ ପାଇଁ ଦରବାରର ଦ୍ୱାର ମୁହଁରେ ଅପେକ୍ଷା କରିକିରି ବସିଛି, କାରଣ ପ୍ରଜା ଘଣ୍ଟି ବାଜିଛି। ବାଧ୍ୟ ହେଲେ ରାତି 2ଟା ବା 3ଟା ସମୟରେ ପଦାକୁ ଆସି ପ୍ରଜାମାନଙ୍କର ନ୍ୟାୟ ବୁଝିବା ପାଇଁ। କହିବାର ତାତ୍ପର୍ଯ୍ୟ ତାପରେ କ'ଣ ହେଇଛି ଘଟଣା ଆଡ଼କୁ ଆମେ ଯିବା ନାହିଁ। ରାଜା ଦୁଷ୍ମନ୍ତ ଭଳି ଲୋକ ରାତ୍ର 3ଟା ଭଳି ପ୍ରଜା ଘଣ୍ଟି ବାଜିବା କ୍ଷଣି ବାହାରକୁ ଦୌଡ଼ି ଆସୁଛନ୍ତି ପ୍ରଜାମାନଙ୍କର ନ୍ୟାୟ ବୁଝିବା ପାଇଁ।
ସମୟ ଆବଶ୍ୟକତା ନାହିଁ। 2ଟା ହେଉ କି 12ଟା ହେଉ କି ଗୋଟେ ହେଉ, ରାତ୍ର ହେଉ କି ଶୟନ ହେଉ କି ଯେକୌଣସି ଅବସ୍ଥାରେ ହେଉ, ରାଜା ବାଧ୍ୟ ହେଉଛି ପଦାକୁ ଆସି ପ୍ରଜାମାନଙ୍କର ଦୁଃଖକୁ ବୁଝିବା ପାଇଁ। କହିଲ ଥରେ ମାତ୍ର, ତୁମେ ଯାହାକୁ ଭୋଟ ଦେଇ, ତୁମେ ଯାହାକୁ ସିଲେକ୍ସନ୍ କରିଛ ଏବଂ ମନ୍ତ୍ରୀ ପଦରେ ଆଜି ବସେଇଛ, ଏଭଳି କୌଣସି ଜଣେ ବ୍ୟକ୍ତି ଅଛି ଯେ ତାଙ୍କୁ ନିଜର ଦୁଃଖ ଜଣାଇବା ପାଇଁ, ନିଜର ଦୁଃଖକୁ ତାଙ୍କ ପାଖରେ କହିବା ପାଇଁ 15 ଦିନ ପର୍ଯ୍ୟନ୍ତ ତୁମେ ତାଙ୍କର ଦ୍ୱାରସ୍ଥ ହେବା ପାଇଁ ପଡ଼ିବ ଏବଂ ତାଙ୍କର କର୍ମଚାରୀ ତାଙ୍କ ପାଖରେ ତୁମେ ହାତ ମଞ୍ଚାଳିବା ନ ପର୍ଯ୍ୟନ୍ତ, 15 ଦିନ ଅଭିଯୋଗ ବା ଅଧିଆ ନ ପଡ଼ିବା ପର୍ଯ୍ୟନ୍ତ କିଏ ଜଣେ ସାଧାରଣ ମନୁଷ୍ୟ ଅଛି ତୁମେ ନିର୍ବାଚିତ କରିଥିବା ମନ୍ତ୍ରୀ ପାଖରେ ତୁମେ ତୁମର ଦୁଃଖକୁ ଜଣାଇ ପାରିବ? ଅର୍ଥାତ୍ ତୁମେ ଭଲ ଭାବରେ ବିଚାର କରି ଦେଖ, ସେତେବେଳର ଗଣତନ୍ତ୍ର ଭଲ ନା ବର୍ତ୍ତମାନର ଗଣତନ୍ତ୍ର ଭଲ? ଅବଶ୍ୟ ତୁମେ ବର୍ତ୍ତମାନ ଗଣତନ୍ତ୍ରକୁ ଗଣତନ୍ତ୍ର ବୋଲି କହୁଅଛ, ସେତେବେଳର ଗଣତନ୍ତ୍ରକୁ ରାଜତନ୍ତ୍ର ବୋଲି କହୁଅଛ। କିନ୍ତୁ ସେତେବେଳର ରାଜତନ୍ତ୍ର ଭିତରେ ମଧ୍ୟ ଗଣତନ୍ତ୍ର ପୂର୍ଣ୍ଣ ରୂପରେ ଲୁକ୍କାୟିତ ହୋଇକରି ଥିଲା। କାରଣ ପ୍ରଜା ପାଇଁ ରାଜ୍ୟ, ପ୍ରଜାର ଶାସନ, ଯୁଗେ ଯୁଗେ ଏହା ଶାସ୍ତ୍ରର କଥନ। ଅର୍ଥାତ୍ ରାଜା ସେତେବେଳେ ଥିଲେ ଏଭଳି ଭାବରେ ପ୍ରଜାତନ୍ତ୍ରର ଶାସନ ବା ପ୍ରଜାମାନଙ୍କର ନୀତି, ପ୍ରଜାମାନଙ୍କର ମଙ୍ଗଳ, ପ୍ରଜାମାନଙ୍କର ଆଦର୍ଶ, ପ୍ରଜାମାନଙ୍କର ନିମନ୍ତେ ନିଜକୁ ଉତ୍ସର୍ଗୀକୃତ କରିଥିଲେ। ରାତ୍ର 2ଟା ବେଳେ ମଧ୍ୟ ବାହାରକୁ ଆସିକରି ପ୍ରଜାଙ୍କର ଦୁଃଖକୁ ଶୁଣିବା ପାଇଁ ବାଧ୍ୟ ହେଉଥିଲେ। ଏଭଳି ଆଉ ଅଛି? ତେବେ କୁହ, ସେତେବେଳର ଗଣତନ୍ତ୍ର ନା ବର୍ତ୍ତମାନ ଗଣତନ୍ତ୍ର ଭଲ? ତେଣୁ ଏକଥା ପ୍ରତ୍ୟେକ ଜାଣିବା ଦରକାର ଯେ ଗଣତନ୍ତ୍ର ସେତେବେଳେ ବର୍ତ୍ତମାନର ନୁହେଁ। ଏ ଭାରତବର୍ଷ ଯେତେବେଳେ ବିଶ୍ୱ ଅନ୍ଧକାରମୟ ଥିଲା, ସେତେବେଳେ ହିଁ ଭାରତର ରାଜାମାନେ ହିଁ ଗଣତନ୍ତ୍ର ପଦ୍ଧତିରେ, ଗଣତନ୍ତ୍ର ନୀତିରେ ଇଏ ବିଶ୍ୱକୁ ଶାସନ ଶିଖେଇଛନ୍ତି। ନଚେତ୍ ଏ ସମଗ୍ର ବିଶ୍ୱ ତ କେବଳ ଖଣ୍ଡା ଜାଣେ, ଯୁଦ୍ଧ ଜାଣେ, ହାଣିବା ଜାଣେ, ରକ୍ତ ଜାଣିଥିଲା। କିଏ ଜାଣିଥିଲା ପ୍ରଜାନୁମଙ୍ଗଳ? କିଏ ଜାଣିଥିଲା ପ୍ରଜାବତ୍ସଳ? କିଏ ଜାଣିଥିଲା ପ୍ରେମ? କିଏ ଜାଣିଥିଲା ଭଲ ପାଇବା? କିଏ ଜାଣିଥିଲା ପ୍ରଜାମାନଙ୍କର କଲ୍ୟାଣ କରିବା? କେବଳ ଭାରତବର୍ଷ ହିଁ, ଏ ରାଜତନ୍ତ୍ର ହିଁ ବିଶ୍ୱ ଦରବାରକୁ ଶିକ୍ଷା ଦେଇଛି ଗଣତନ୍ତ୍ରର ଶିକ୍ଷା। ଏ ଭ୍ରମ ସମ୍ପୂର୍ଣ୍ଣ ଭୁଲିଯାଅ, ଇତିହାସକୁ ବଦଳାଇ ଦିଅ ଏବଂ ଜାଣି ରଖ, ସେ ରାଜଶାସନ ହେଉ ବା ମନ୍ତ୍ରୀର ଶାସନ ହେଉ, ଭାରତ ଭୂମି ହିଁ ଗଣତନ୍ତ୍ରର ଜନନୀ। ଯେଉଁଠି ଭାରତ ନାହିଁ, ସେଠି ଗଣତନ୍ତ୍ର ନାହିଁ। ସେଥିପାଇଁ ଏ ଭାରତବର୍ଷ ସର୍ବଶ୍ରେଷ୍ଠ ଗଣତାନ୍ତ୍ରିକ ରାଷ୍ଟ୍ର। ଏ ଗଣତନ୍ତ୍ରର ଜନନୀ ହେଉଛି ଏ ଭାରତବର୍ଷ। କବିତା ଗଢ଼େ ଏକ ବିରାଟ ସମାଜର, ସବୁରି ପାଇଁ ଯହିଁ ବଖରେ ହେଲେ ଘର, ସକଳେ ଲଭିବାକୁ ମୁଠାଏ ଦୁଧ ଭାତ, ଯୋଗ୍ୟ ଯେତେ ଯହିଁ ବାଳକ ବାଳିକାତ। ଦୁଇଟା ଲୁଗା ଜାମା ସବୁରି ପାଇଁ ମିଳେ, ପଢ଼ିବା ପାଇଁ ବାଧା କାହାରି ନାହିଁ ତିଳେ, ବେକାର ରହିବାକୁ ନାହିଁଟି ଅଧିକାର, ସବୁରି ପାଇଁ କାମ ଯୋଗାଏ ସରକାର, କହିବା ପାଇଁ କଥା ସବୁରି ଦାବି ଅଛି, ମୁଁ ସେହି ସମାଜର କବିତା ବସରେ ଅଛି। ଇଏ ଜଣେ ସ୍ୱାଧୀନତା ସଂଗ୍ରାମୀ, ଇଏ ଭାରତବର୍ଷର ଜଣେ କବିଙ୍କର ଲେଖା, ଇଏ ହେଉଛି ଗଣତନ୍ତ୍ରର ଲେଖା, ଯେଉଁଠି ପ୍ରଜାମାନଙ୍କୁ ପୂର୍ଣ୍ଣ ରୂପରେ ଶାନ୍ତି, ତାଙ୍କର ଆନନ୍ଦ, ତାଙ୍କର ସବୁକିଛି ପାଇଁ କେବଳ ନିଜେ ରାଜା ଉତ୍ସର୍ଗୀକୃତ ହୋଇଥାଏ। ଏଥିରୁ ଆମେ ନିଶ୍ଚୟ ଜାଣିଲେ ଯେ ଗଣତନ୍ତ୍ର ବାସ୍ତବରେ ପ୍ରଜାମାନଙ୍କର ମଙ୍ଗଳ ପାଇଁ ଏବଂ ପ୍ରଜାମାନଙ୍କ ଦ୍ୱାରା ଏବଂ ପ୍ରଜାମାନଙ୍କ ନିମିତ୍ତ ମଧ୍ୟ, ବା ପ୍ରଜାମାନଙ୍କ ଦ୍ୱାରା ଏବଂ ପ୍ରଜାମାନଙ୍କ ଦ୍ୱାରା ନିର୍ମିତ ମଧ୍ୟ। ତେଣୁ ଏ ଗଣତନ୍ତ୍ର ଭାରତବର୍ଷର ଅବଦାନ ସାରା ବିଶ୍ୱବାସୀକୁ। ଆଜି ସମୟରେ ଇଙ୍ଗିତ ଆସିଛି, କଥାକୁ ରଖିବା। ଆଗାମୀ ଅଧ୍ୟାୟରେ ଆଉ ଏକ ଦର୍ଶନର କଥାବସ୍ତୁ ନେଇ ଆସିବା। ନମସ୍ତେ।
କଥାମୃତ, କଥାମୃତ, କଥାମୃତ।